ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୁଁ ସଦାବେଳେ ତୋ ସାଥିରେ ଅଛି। କିଛି ଭକ୍ତଙ୍କୁ ମୋର ଅନୁଭୂତି ହେଇଛି, ଆଉ କିଛି ଲୋକଙ୍କୁ ଅନୁଭୂତି ହେଇନାହିଁ। ତା ମାନେ ନୁହେଁ ଯେ ସେମାନଙ୍କର ଦୁଃଖକୁ ମୁଁ ଦେଖୁନାହିଁ। ବାସ୍, ମୁଁ ତାଙ୍କର ଧୈର୍ଯ୍ୟର ପରୀକ୍ଷା ନେଉଛି। ଯାହାକୁ ମୋର ଅନୁଭୂତି ହେଇନି, ସେମାନେ ମୋର ଚମତ୍କାର ବାର ବାର ଦେଖିଛନ୍ତି, କିନ୍ତୁ ସେମାନେ ମୋ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିପାରୁନାହାନ୍ତି। ସେମାନେ ମୋର ଦର୍ଶନ ମଧ୍ୟ କରିଛନ୍ତି। ମୁଁ ସବୁ କୋଣରେ ଅଛି, ସବୁ ପ୍ରାଣୀଠାରେ ଅଛି, ସବୁ କର୍ମରେ ଅଛି, ତୋ ଦୁଃଖରେ ଅଛି, ସୁଖରେ ଅଛି, ପଶୁ ପକ୍ଷୀଙ୍କ ଦେହରେ ମଧ୍ୟ ଅଛି, ଆକାଶରେ ଅଛି, ଭୂମିରେ ମଧ୍ୟ ଅଛି। ଯଦି ମୋତେ ଖୋଜିବାକୁ ଚାହୁଁଛ, ତାହେଲେ ସବୁ ପ୍ରାଣୀ ଭିତରେ ଦେଖ, ନିଜେ ପ୍ରତିଦିନ କରୁଥିବା କର୍ମରେ ଦେଖ। ଯଦି ଏମିତି କରିବ, ତାହେଲେ ମୁଁ ସଦାବେଳେ ତୋ ସାଥିରେ ରହିବି। ଏଇ ମନୁଷ୍ୟ ଶରୀର ବସ୍ତ୍ର ପରି। ଆତ୍ମା ଛାଡ଼ି ଗଲା ପରେ ବସ୍ତ୍ର ନଷ୍ଟ ହେଇଯାଏ। ଆତ୍ମା ତ ପରିବର୍ତ୍ତନ କରିବ। ଏ ଦେହ ଛାଡ଼ି ସେ ଅନ୍ୟ ଦେହକୁ ଯିବ। ସେ ମଣିଷ ହେଉ କି ପଶୁପକ୍ଷୀ, ଦିନେ ନା ଦିନେ ସେ ପରିବର୍ତ୍ତନ ହିଁ କରିବ। କେବେ ବି କାହାକୁ ଦୁଃଖ ଦିଅନି, କାହିଁକି ନା ସେ ଦୁଃଖ ଦିନେ ନା ଦିନେ ତମ ପାଖକୁ ନିଶ୍ଚିନ୍ତ ଆସିବ। ଆଜି ନ ହଉ ପଛେ କାଲି ସେ ଦିନେ ତମ ପାଖକୁ ଆସିବ। ନିଜ ଲୋକଙ୍କୁ ସମୟ ଦେବା ପାଇଁ ସଦାବେଳେ ଚେଷ୍ଟା କର। କିଛି ଦୁଃଖକୁ ନିଜ ଭିତରେ ଲୁଚେଇ ରଖ, ଅନ୍ୟମାନଙ୍କ ଆଗରେ ପ୍ରକାଶ କର ନାହିଁ। ତମ ଦୁଃଖର ଅନ୍ୟମାନଙ୍କ ଆଗରେ ପ୍ରକାଶ କରିଲେ ସେମାନେ ତମ ଦୁଃଖର ଫାଇଦା ଉଠେଇବେ, ତୁମ ଉପରେ ମଜାକ କରିବେ। କାହିଁକି ନା ତମେ ଦୁଃଖରେ ତମ ପରିବାର ଲୋକଙ୍କର ଦୁଃଖ ପାଇବ। ତମେ ଯେତିକି କଷ୍ଟ ପାଇବ, ତମ ପରିବାର ଲୋକ ମଧ୍ୟ ସେତିକି କଷ୍ଟ ପାଇବେ। ସେଥିପାଇଁ କିଛି ଦୁଃଖ ନିଜ ଅନ୍ତର ମଧ୍ୟରେ ଲୁଚେଇକି ରଖିବା ପାଇଁ ଚେଷ୍ଟା କର।